आज युवा मतदाता दिवस और माननीय प्रधानमंत्री श्री नरेंद्र मोदी जी ने पूरे देश के युवाओं के साथ में एक बहुत अच्छे वातावरण में बातचीत करी है। आज उड़ीसा में पूरी लोकसभा में पिपली विधानसभा के अंतर्गत आज संबित जी और पिंकू जी के साथ में, यहाँ के युवाओं के साथ में ये युवा मतदाता दिवस और संकल्प के साथ हम आगे बढ़ेंगे। जिस तरह से प्रधानमंत्री जी ने बताया कि युवा आने वाले समय में कर्तव्य काल में बहुत अच्छा योगदान दे सकते हैं, अपनी भागीदारी कर सकते हैं, अपने सुझाव दे सकते हैं। जो लोकसभा का चुनाव आने वाला है, उसी चुनाव में अपने आप को जोड़ भी सकते हैं और उनके पास बहुत बड़ी ताकत भी है। युवाओं के ऊपर बहुत भरोसा है। प्रधानमंत्री जी ने कई दिनों से जो मोदी गारंटी वाली गाड़ी है, इसमें ये सब बातें बताई भी है कि मैं युवाओं, महिलाओं, गरीबों और किसानों को, ये जाति को मानता हूँ और उसी के प्रति अपनी संवेदना रखते हुए उन्होंने कई सारी योजना भी बनाई है। और फर्स्ट टाइम वोटर्स जो अपने आप को एक भारत से जुड़ना चाहते हैं, अपने देशभक्ति से जुड़ना चाहते हैं, वो ऐसी पार्टी को पसंद करे जो परिवारवाद से दूर रहे। और आज का युवा संकल्पबद्ध भी है और अपनी सोच भी जताता है, सोशल मीडिया के माध्यम से अपग्रेड भी रहता है, उनके पास कई सारे विचार भी होते हैं। और अभी आपने देखा होगा, 22 तारीख को हम सब की आस्था का केंद्र एवं भव्य राम मंदिर के निर्माण के समय में भी हर समाज के, हर वर्ग के लोग, हर उम्र के लोग इसमें बहुत अच्छे से जुड़कर अपने आप को एक धन्यवाद मानते हैं। वो ऐसा समझते हैं कि हम सब लोग भाग्यशाली हैं कि इस तरह की एक व्यवस्था जो हुई और जो मंदिर का निर्माण हुआ, इसके हम साक्षी बने। जो 500 साल की लड़ाई थी, सनातन धर्म की लड़ाई और अपनी आस्था का केंद्र एवं भगवान राम लल्ला के दर्शन मात्र से सब लोग अभिभूत है। और उसी वातावरण को लेकर हम आने वाले समय में 2024 में संकल्प से आगे बढ़ेंगे। पूरी सरकार, पूरी इकोसिस्टम से, सभी योजनाओं के साथ, मोदी गारंटी के साथ फिर से एक बार मोदी सरकार तीसरी बार हैट्रिक करने, प्रधानमंत्री मोदी जी को प्रधानमंत्री के बनाने के लिए हम सब कटिबद्ध हैं।
ଦେଖନ୍ତୁ ଆଜ୍ଞା, ନ୍ୟୁ ଇଣ୍ଡିଆ, ନ୍ୟୁ ଭୋଟର୍ସ, ନୂତନ ଭାରତ ଆଉ ନୂତନ ଭୋଟର୍ସ। ଆଜି ଗୋଟେ ସାଧାରଣ ଦିନ ନୁହଁ, ଆଜି ହେଉଛି ନ୍ୟୁ ଭୋଟର୍ସ ଡେ। ଯେଉଁମାନେ ତାଙ୍କର ଭୋଟ ପ୍ରଥମ ଥର ପାଇଁ ଦେଶ ପାଇଁ ଦେବେ, ତାଙ୍କୁ ଆଜି ସମ୍ବୋଧିତ କରିଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆମେ ପିପିଲି ଅଞ୍ଚଳରେ ଆମର ନେତା ରିଙ୍କୁ ଭାଇଙ୍କ ସାଙ୍ଗରେ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଦର୍ଶନା ଜର୍ଦୋଷଙ୍କ ସାଙ୍ଗରେ ଏ କାର୍ଯ୍ୟକ୍ରମକୁ ଦେଖିଲୁ, ଟିଭି ମାଧ୍ୟମରେ ଦେଖିଲୁ, ଗଣମାଧ୍ୟମରେ ଦେଖିଲୁ। ସହସ୍ର ଯୁବା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଆମର ସଭାପତି ଜେପି ନଡ୍ଡା ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟତଃ ଆଜି ପ୍ରଧାନମନ୍ତ୍ରୀ କ'ଣ କହିଲେ? ପ୍ରଧାନମନ୍ତ୍ରୀ କହିଲେ କି ଭାରତବର୍ଷ ପରିବର୍ତ୍ତିତ ହେଇଛି। 2014 ପୂର୍ବରୁ ଯେଉଁ ଭାରତବର୍ଷ ଥିଲା, ସେ ଭାରତବର୍ଷରେ ଯେଉଁ ସରକାର ଥିଲା, ସେ ସରକାର ସ୍କାମ୍ସର ସରକାର ଥିଲା। ଏବେ ଯେଉଁ ସରକାର 10 ବର୍ଷ ହେଲାଣି ମୋଦିଜୀଙ୍କ ସରକାର ଅଛି, ସେ ସରକାର ସ୍କିମ୍ସର ସରକାର। ବିଭିନ୍ନ ସ୍କିମ୍ ମାଧ୍ୟମରେ ଚାରୋଟି ବର୍ଣ୍ଣ ବିଷୟରେ ଯାହା ବର୍ଣ୍ଣିତ କରିଛନ୍ତି ନରେନ୍ଦ୍ର ମୋଦି, ଏ ଯେଉଁ ସରକାର ସେ ଗରିବଙ୍କ ସରକାର, ଏ ସରକାର କୃଷକଙ୍କ ସରକାର, ଏ ସରକାର ମହିଳାଙ୍କ ସରକାର, ଏ ସରକାର ଯୁବକଙ୍କ ସରକାର। ଷ୍ଟାର୍ଟଅପ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଇତ୍ୟାଦି ମାଧ୍ୟମରେ ଯୁବକମାନଙ୍କ ପାଇଁ ଯାହା କରିଛନ୍ତି ନରେନ୍ଦ୍ର ମୋଦି, ତା ରିପୋର୍ଟ କାର୍ଡ଼ ମଧ୍ୟ ପ୍ରସ୍ତୁତ କଲେ। ଆଉ ବହୁ ଉତ୍ସାହ ଉମଙ୍ଗ ସହିତ ଭଗବାନ ଶ୍ରୀରାମଙ୍କ କଥା ବି କହିଲେ। ଅଯୋଧ୍ୟାରେ ଯେଉଁ ମନ୍ଦିର ନିର୍ମାଣ ହେଇଛି, ସେ ବିଷୟ ବି ସେ ପ୍ରସ୍ତୁତ କଲେ। ସର୍ବୋପରି ସବୁଠୁ ବଡ଼ ବିଷୟ ଯାହା ଆଜି ନରେନ୍ଦ୍ର ମୋଦି କହିଛନ୍ତି, ତାହା ହେଉଛି ମୁଁ ଚାହୁଁଛି ଯୁବକଙ୍କର ଭାଗିଦାରୀ। ଆମର ଯେଉଁ ସଂକଳ୍ପ ପତ୍ର ତିଆରି ହେବ ଭାରତୀୟ ଜନତା ପାର୍ଟିର ଆସନ୍ତା ନିର୍ବାଚନ ପାଇଁ, ସେ ସଂକଳ୍ପ ପତ୍ରରେ ଯୁବକମାନଙ୍କ ଭାଗିଦାରୀ ରହିବ। ସବୁ ଯୁବକ ପିପିଲିରୁ, ସତ୍ୟବାଦୀରୁ, ପୁରୀରୁ, ବ୍ରହ୍ମଗିରିରୁ, ନୟାଗଡ଼ରୁ, ରଣପୁରରୁ ଆମର ଯୁବକମାନେ ଚିଠି ଲେଖିବେ। ଚିଠି ଲେଖିକି ତାଙ୍କୁ କ'ଣ ଦରକାର, ଚିନି କଳ ଖୋଲିଲେ ନୟାଗଡ଼ ଆଗକୁ ଯିବ, ପୁରୀରେ ଟୁରିଜମ ସେକ୍ଟର ଆଗକୁ ବଢ଼େଇଲେ ଯୁବକମାନେ ଆଗକୁ ବଢ଼ିବେ, ପିପିଲିରେ ଚାନ୍ଦୁଆ କାରବାରକୁ ଆମେ ଯଦି ସ୍ଥାନ ଦେବା, ନୂଆ ଯୁବକମାନଙ୍କୁ ସେଥିରେ ନେଇକି ଆସିବା, ତା ପାଇଁ ମାର୍କେଟିଂ ଟେକ୍ନୋଲୋଜି ବଢ଼େଇବା, ଆମର ପିପିଲି ବଢ଼ିବ। ସତ୍ୟବାଦୀରେ କେଉଁ ଭଳି ଆମେ ସତ୍ୟବାଦୀରେ ଯେଉଁ ମନ୍ଦିର ଅଛି, ସେଠିକା ଯେଉଁ ସଂସ୍କାର ଅଛି, ସେଠି ୟୁନିଭର୍ସିଟିର ଦରକାର ଅଛି, ସେ ୟୁନିଭର୍ସିଟିକୁ ଆମେ ଆଗକୁ ନେଇକି କେମିତି ଯିବା। ରଣପୁରରେ ଆମେ କେମିତି ସେଠି କୃଷିମାନଙ୍କ ପାଇଁ କାମ କରିବା, ଏସବୁ ଯୁବକ ଲେଖିକି ଦେବେ। ଆଉ ପ୍ରଧାନମନ୍ତ୍ରୀ 300 ଯୁବକ ଯେଉଁମାନେ ଭଲ ସୁଝାବ ଦେବେ, ତାଙ୍କୁ ନିଜ ବାସଗୃହକୁ ଡାକିବେ, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବେ। ଆ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛୁ।
ଯୁବକ ବନ୍ଧୁମାନେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୂଆ ଭୋଟରମାନଙ୍କର ଯେଉଁ ତାଙ୍କର ବାର୍ତ୍ତା ରହିଲା, ଆମେ ଅତ୍ୟନ୍ତ ଖୁସି। ଆମ ଗହଣରେ ଆମର କେନ୍ଦ୍ରର ରେଳ ରାଷ୍ଟ୍ରମନ୍ତ୍ରୀ ଭଉଣୀ ଦର୍ଶନା ଜର୍ଦୋଷଜୀ ରହିଲେ ଏବଂ ଆମ ସହିତ ଆମର ଯେ ଏମପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଆମ ସାଙ୍ଗରେ ରହି ଯୁବକମାନଙ୍କ ସାଙ୍ଗରେ ମୋଦିଜୀଙ୍କର ଯୁବକମାନଙ୍କୁ ଯେଉଁ ଉର୍ଜା ଭରିଲେ, ଯୁବକମାନଙ୍କ ପ୍ରତି ଯେଉଁ ଦାୟିତ୍ୱବାନ ଦେଲେ, ସେ କଥାକୁ ଆମେ ଏଠି ଶୁଣିଲୁ। ତେଣୁ ଯୁବ ମୋର୍ଚ୍ଚା ମାନେ ସମସ୍ତେ ଆଜି ମୋଦିଙ୍କର ଆହ୍ୱାନରେ ଉତ୍ସାହିତ ହୋଇ ନିଶ୍ଚିତ ଆଗାମୀ ଦିନରେ ମୋଦିଙ୍କୁ ତୃତୀୟ ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବନେଇବେ। ଆଜି ଯୁବ ସମାଜ ଏଠି ଆଜି ନିଷ୍ପତ୍ତି କଲେ ଏବଂ ମନେ ମନେ ନିଜ ମନକୁ ଆଜି ମୋଦିଙ୍କର ବାର୍ତ୍ତା ଶୁଣି ମନୋବଳ ସୁଦୃଢ଼ କରିଛନ୍ତି।